ତ ମୋର ଯିବାର ଥିଲା ଭୁବନେଶ୍ୱର ଆଜି, କିନ୍ତୁ କଣ୍ଟିନ୍ୟୁଅସଲି 2 ଦିନ ବର୍ଷା ହେବାରୁ ମୁଁ ଯାଇପାରିଲିନି ଭୁବନେଶ୍ୱର। ତ ଆଜି ବାହାରି ପଡ଼ିଲି ସକାଳୁ ସକାଳୁ ଭୁବନେଶ୍ୱର। ତ ମୋ ଭଳିଆ ଲୋକମାନେ ବି ବାହାରି ପଡ଼ିଥିଲେ ନିଜ ନିଜ କାମରେ ଯିବାକୁ ଟ୍ରେନରେ। ତ ଟ୍ରେନ୍ ପହଞ୍ଚି ପହଞ୍ଚି ମୁଁ ଯାଇକି ବସି ପଡ଼ିଲି ଗୋଟେ ୱିଣ୍ଡୋ ବାଲା ସିଟ୍ରେ। ତ କାଠଯୋଡ଼ି ଷ୍ଟେସନ ପହଞ୍ଚିଲା ପାଖାପାଖି ଟ୍ରେନରେ ଗୋଟେ ଗୋଟେ ଜାଗାରେ ଏମିତି ଛିଡ଼ା ହେଇ ରହୁଛି। ସେ ଯୋଗୁଁ ମୁଁ ଓହ୍ଲେଇକି ଚାଲି ଚାଲି ଗଲି ଲୋକମାନଙ୍କ ଭଳିଆ କାଠଯୋଡ଼ି ଷ୍ଟେସନକୁ। ତ ଯିବା ବାଟରେ କ୍ରସ୍ କଲି ଏଇ ବ୍ରିଜକୁ, ଯୋଉଟା କି मौत के कुएं से कुछ कम नहीं था। ଭାଇ, ତମେ କେବେ ବି ଏମିତି ରିସ୍କ ନେବ, ନହେଲେ କେତେବେଳେ ବି ଟ୍ରେନ୍ ପଳେଇ ଆସିବ ଆଉ ତମ ଗେମ୍ ଖଲାସ। ତ କାଠଯୋଡ଼ିରେ ଫାଇନାଲି ଆସି ପହଞ୍ଚିଲି। ତ ମୁଁ ଆସିଲି ସେଇ ଟ୍ରେନରୁ। ଆସିଲା ବେଳକୁ ସେଇ ଟ୍ରେନ୍ ସେଇଠି ଛିଡ଼ା ହେଇଥିଲା। ମୁଁ ଏପଟେ ପହଞ୍ଚିଲି, ସେଇ ଟ୍ରେନ୍ ଷ୍ଟେସନକୁ ଚାଲିଲା। ଭାଇ, କିଛି ପର୍ସନାଲ ବୋଧେ ଦୁଶ୍ମନୀ ଅଛି। ତ ଏଠି ମତେ କିଛି ସମୟ ଛିଡ଼ା ହେବାକୁ ପଡ଼ିଲା। ତାପରେ ଆସିଲା ଲୋକାଲ ଟ୍ରେନ୍। ଆଉ ଏଇଠି ସିଟ୍ ପାଇବା ଆଶା ତ ଭାଇ ଛାଡ଼ିଦିଅ। ତ ଭାଇ, କମ୍ପଲସରି ମତେ ପୁରା ଭୁବନେଶ୍ୱର ଯାଇ ଛିଡ଼ା ହେଇକି ଆସିବାକୁ ପଡ଼ିଲା। ତ କିଛି ସମୟ ଛିଡ଼ା ହଉ ହଉ ମୁଁ ଆସି ପହଞ୍ଚିଲି ଭୁବନେଶ୍ୱର। ତ ଟ୍ରେନରୁ ଓହ୍ଲେଇକି ମୁଁ ଚାଲିଲି ବାହାରକୁ। ଯେତେ ଥର ଆସିଛି, ସିଡ଼ି ବଦଳରେ ଆକୁ ୟୁଜ୍ କରୁଛି, ବଟ୍ ଆ ନା ଜାଣିନି। ତ ସେତିକି ଭିତରେ ଆଦି ଆସି ପହଞ୍ଚିଲେ ଆଉ ମୁଁ ଚାଲିଲି ଘରକୁ। ତ 2 ମିନିଟ୍ ପରେ ମୁଁ ଯାଇ ପହଞ୍ଚିଲି ମୋ ଘରେ। ତ ଆଜି ପାଇଁ ଏତିକି, ବାଏ।